ପ୍ରବଳ ମଦ ପିଇ ଭୋଜିଭାତ କରିବା ଏବଂ ଧରଣୀ ଗୁଡ଼ିରେ ଉତ୍ପାତ କରିବା ବେଦାନ୍ତ କର୍ତ୍ତୃପକ୍ଷଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଦିନ ତମାମ କେନ୍ଦୁବର୍ଡି ଗାଁର ଲୋକେ ରାସ୍ତା ଉପରେ ଧାରଣା ଦେଇଥିବା ବେଳେ ବିଳମ୍ବିତ ରାତି ଯାଏଁ ଏହି ଧାରଣା ଜାରି ରହିଛି। ଆସନ୍ତା ଦିନରେ ଏହି ଧାରଣା ତଥା ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ ବୋଲି ଆନ୍ଦୋଳନକାରୀମାନେ ଚେତାଇ ଦେଇଛନ୍ତି। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଘଟଣାଟିକୁ ଚାପିବାକୁ ଉଦ୍ୟମ ଜାରି ରଖିଥିଲେ ହେଁ ସଫଳ ହୋଇପାରିନାହାନ୍ତି। ସୂଚନା ଅନୁସାରେ, ଗତ କିଛିଦିନ ତଳେ ବେଦାନ୍ତ କର୍ତ୍ତୃପକ୍ଷ କେନ୍ଦୁବର୍ଡି ଗାଁର ଧରଣୀ ଗୁଡ଼ି ନିକଟରେ ଭୋଜିଭାତ କରିଥିଲେ। ଧରଣୀ ଗୁଡ଼ିରେ ଥିବା ଦେବାଦେବୀଙ୍କ ପ୍ରତୀକ ପଥର ଗୁଡ଼ିକୁ ନେଇ ସେମାନେ ରୋଷେଇ କରିବା ସହିତ ମଦ ପିଇ ତଥା ଜୋତା ପିନ୍ଧି ଧରଣୀ ଗୁଡ଼ି ନିକଟରେ ଚଳପ୍ରଚଳ କରିଥିବା ନେଇ କେନ୍ଦୁବର୍ଡି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୁଡ଼ିର ପୁନଃ ପ୍ରତିଷ୍ଠା ଏବଂ ପୁନରୁଦ୍ଧାର ପାଇଁ ଦାବି କରି ଧାରଣା ଦେଇଛନ୍ତି କେନ୍ଦୁବର୍ଡି ଗ୍ରାମବାସୀ। ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବେଦାନ୍ତ କର୍ତ୍ତୃପକ୍ଷ ଆଦିବାସୀଙ୍କ ଧର୍ମୀୟ ଭାବନା ଉପରେ ଆଘାତ ପହଞ୍ଚାଉଥିବା ଅଭିଯୋଗ ହୋଇଛି। ଏପରିକି ବେଦାନ୍ତ କର୍ତ୍ତୃପକ୍ଷ ଆଜି ଦିନ ତମାମ ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ହେଁ ବିଫଳ ହୋଇଥିଲେ। ବିଳମ୍ବିତ ରାତି ଯାଏଁ କେନ୍ଦୁବର୍ଡି ଗ୍ରାମବାସୀ ଧାରଣାରେ ବସିଥିବା ବେଳେ ଜଗନ୍ନାଥପୁରଠାରୁ କେନ୍ଦୁବର୍ଡି ସମେତ ବେଦାନ୍ତ କମ୍ପାନୀକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। କେନ୍ଦୁବର୍ଡି ଗ୍ରାମବାସୀଙ୍କ ସହିତ ଅନ୍ୟାନ୍ୟ ଅଞ୍ଚଳର ଆଦିବାସୀମାନେ ମଧ୍ୟ ଆଦିବାସୀଙ୍କ ଧର୍ମୀୟ ଭାବନା ଜଡ଼ିତ ଥିବାରୁ ଏଥିରେ ସାମିଲ ହେବାକୁ ଯାଉଥିବା ସୂଚନା ମିଳିଛି। ବେଦାନ୍ତ କର୍ତ୍ତୃପକ୍ଷଙ୍କ ଅଡ଼ୁଆ ବଢ଼ିବା ଏକ ପ୍ରକାର ଜଳଜଳ ହୋଇ ଦେଖାଯାଉଛି।